ଆଉ 2 ଦିନ ପରେ ଉପକୂଳରେ ପଡ଼ିବ ଭୋଟ। ଏହି ପର୍ଯ୍ୟାୟରେ ରହିଛି ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ା। ଏହି ଲୋକସଭା ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବା ପାଇଁ ମିଳୁଥିବା ବେଳେ ଏବେ ନିର୍ବାଚନ ମଣ୍ଡଳୀ ଅଧୀନରେ ରହୁଥିବା ସଂଖ୍ୟାଲଘୁ ଏବଂ ବଙ୍ଗୀୟ ଭୋଟରଙ୍କ ଉପରେ ତିନି ପ୍ରମୁଖ ଦଳର ଆଖି। କଂଗ୍ରେସ ମୂଳ ମୁଦ୍ଦାକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅଣ୍ଟା ଭିଡ଼ିଛି। ବିଜେଡି ତୁଷ୍ଟୀକରଣ ରାଜନୀତିକୁ ଆୟୁଧ କରିଥିବା ବେଳେ ବିଜେପି ପ୍ରାର୍ଥୀ ନାଗରିକତ୍ୱ ସଂଶୋଧନ ଅଧିନିୟମକୁ ପାଥେୟ କରି ଆଗକୁ ବଢ଼ିବାରେ ଲାଗିଛି। ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଏଠାରେ ପରସ୍ପରକୁ କଡ଼ା ଟକ୍କର ଦେଉଛନ୍ତି। ପୂର୍ବରୁ ଦୁଇଥର କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା ବୈଜୟନ୍ତ ପଣ୍ଡା ଏଠାରେ ଦ୍ୱିତୀୟ ଥର ପାଇଁ ବିଜେପି ଟିକେଟରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରଥମ ଥର ଭଳି ନୂଆ ମୁହଁ ଦେଇ ବାଜି ମାରିବାକୁ ପ୍ରୟାସ ଆରମ୍ଭ କରିଛି। ବିଜେଡି କଂଗ୍ରେସ ଛାଡ଼ି ଶଙ୍ଖ ଧରିଥିବା ପୂର୍ବତନ ରାଜନଗର ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ଏଥର ଦଳୀୟ ପ୍ରାର୍ଥୀ କରିଛି। ତେବେ କଂଗ୍ରେସ କେନ୍ଦ୍ରାପଡ଼ାରେ ନୂଆ ଚେହେରାକୁ ନେଇ ଏକ୍ସପେରିମେଣ୍ଟ କରିବା ଉଚିତ ଭାବିଛି। ଦଳୀୟ ସାଂଗଠନିକ ପ୍ରଭାବ ସହ ସଂଖ୍ୟାଲଘୁ ବଙ୍ଗୀୟ ଭୋଟରକୁ ଆଶା କରି ଭୋଟରକୁ ଭେଟୁଛନ୍ତି ପ୍ରାର୍ଥୀ। ବିଜେପି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଏଠାରେ ପ୍ରାର୍ଥୀ କରିଛି। 2009 ଓ 2014ରେ ଦୁଇଥର ବୈଜୟନ୍ତ ବିଜେଡି ଟିକେଟରେ ଲଢ଼ି କେନ୍ଦ୍ରାପଡ଼ାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଲୋକସଭା ବ୍ୟତୀତ ଦୁଇଥର ରାଜ୍ୟସଭାକୁ ଯାଇଥିବା ବୈଜୟନ୍ତଙ୍କର ନିର୍ବାଚନ ପରିଚାଳନାରେ ଭଲ ଅଭିଜ୍ଞତା ରହିଛି। ଏକ ଜାତୀୟ ଦଳର ପ୍ରାର୍ଥୀ ହୋଇଥିବାରୁ ବୈଜୟନ୍ତଙ୍କ ପାଖରେ ଆତ୍ମବିଶ୍ୱାସ ଦେଖିବା ପାଇଁ ମିଳିଛି। ହେଲେ ଭୋଟରକୁ ନିଜ ଆଡ଼କୁ ଆଣିବାରେ ବୈଜୟନ୍ତ କେତେ ସଫଳ ହେବେ, ତାହା ପ୍ରଚାର ଷ୍ଟ୍ରାଟେଜି ଉପରେ ନିର୍ଭର କରେ। ଅନ୍ୟପଟେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ବିଜେଡି ଲୋକସଭା ପ୍ରାର୍ଥୀ କରିଛି। ଏକ ରାଜନୈତିକ ପରିବାରରୁ ଆସିଥିବା ଅଂଶୁମାନ ଏଥର ପ୍ରଥମ ଥର ପାଇଁ ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିର ସାଂଗଠନିକ ଶକ୍ତି ତାଙ୍କ ପାଇଁ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ନୂଆ ଏବଂ ଯୁବ ଚେହେରାକୁ ନେଇ ଏକ୍ସପେରିମେଣ୍ଟ କରିଛି କଂଗ୍ରେସ। ଏଠାରେ ଯୁବ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ରାଜନୀତିକୁ ଆସିଥିବା ସିଦ୍ଧାର୍ଥ ଏବେ କେନ୍ଦ୍ରାପଡ଼ାରେ କଂଗ୍ରେସର ପୋଷ୍ଟର ବୟ ସାମ୍ନାକୁ ଆସିଛନ୍ତି। ଉଭୟ ରାଜନୀତି ଏବଂ ନିର୍ବାଚନ ପରିଚାଳନାରେ ସିଦ୍ଧାର୍ଥ ସମ୍ପୂର୍ଣ୍ଣ ନୂଆ। କଂଗ୍ରେସର ଗ୍ୟାରେଣ୍ଟି ଏବଂ ଦଳୀୟ କର୍ମୀଙ୍କ ସହଯୋଗରେ ନିର୍ବାଚନ ଲଢ଼ିବା ନେଇ ଅଣ୍ଟା ଭିଡ଼ିଛନ୍ତି ସିଦ୍ଧାର୍ଥ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।